ତ ଦର୍ଶକ ବନ୍ଧୁ, ଆଜି ଆମେ ଆମର ଏଇ ଅସୁରଗଡ଼ ଗାଁର ମାନେ ଶ୍ରୀରାମ ଭକ୍ତଙ୍କୁ ଭେଟିଛୁ। ତ ଆସନ୍, ଇ ଯେନ୍ ଅସୁରଗଡ଼ରେ ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ହେଲା, ସେ ବିଷୟରେ ଟିକେ କିଛି ବୁଝିମା। ତ ଆଜ୍ଞା, ପହଲା ଆପଣଙ୍କର ନାମ ଟିକେ କହିବେ।
ଆଜ୍ଞା, ମୋର୍ ନାଁ ହଉଛେ ଦିଗମ୍ବର ସାହ। ମୋର୍ ଗାଁ ହଉଛେ ଅସୁରଗଡ଼, ଗ୍ରାମ ଅସୁରଗଡ଼, ଥାନା ନର୍ଲା, ପୋଷ୍ଟ ଅଫିସ୍ ନର୍ଲା।
ତ ଆଜ୍ଞା, ଏଇ ଯେନ୍ ରାମ ମନ୍ଦିରଟା ପ୍ରତିଷ୍ଠା ହେଲା, ଏଇଟା କେତେ ବର୍ଷରୁ ଆରମ୍ଭ ହେଇଥିଲା ଆଜ୍ଞା?
ହଁ। ଏଇଟା ଆଜ୍ଞା ଆମର 65 ବର୍ଷ ହେଇଗଲା। ଆମର ଯେଟାକି ଅଜା ଦାଦିର ଆଗର ପୂର୍ବପୁରୁଷ ମାନେ ରଖିଦେଇଥିଲେ। ତାପରେ ଆମେ ସମସ୍ତେ କମିଟି ଗଢ଼ି କରି କେନ୍ତା କରି ଆଗକେ ଉନ୍ନତି ହେବା, ସେ ହିସାବ କରି ଗୋଟେ ମନ୍ଦିର କରି କରି ଗୋଟେ ପ୍ରତିଷ୍ଠା ଏଇଟା କରିଛୁ।
ଯଦି ଗୋଟେ ଗାଁରେ ଯଦି ମନ୍ଦିର ପ୍ରତିଷ୍ଠା ହେବା, ବହୁତ ବଡ଼ ଭାଗ୍ୟର କଥା ଆଜ୍ଞା। ତ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇଛେ। ତ ଏଇ ପାଖେ ଆମର ଶ୍ୟାମ କ୍ରିଏସନ୍ ଅସୁରଗଡ଼ ଠାରେ ପହଞ୍ଚିଛି କି ଶ୍ରଦ୍ଧାଳୁ ଅଛନ୍, ତାଙ୍କର ମତ ବୁଝିଛି। ତ ଆଜ୍ଞା, ଏଇ ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ହେବା ସତ୍ତ୍ୱେ ତ ମାନେ ଯେତିକି ଭକ୍ତ ଆସିଛନ୍, ମାନେ ଖାସ କରି ଆମର ଏବେ ଲାଷ୍ଟ ମାନେ ଶେଷ ପର୍ଯ୍ୟାୟରେ ମାନେ ଯଜ୍ଞଟା ଅଛି।
ହଁ ଆଜ୍ଞା। ହଁ, ଶେଷ।
ତ ଇନେ ଆମର ଏଇଟା କାଣା ଯେ 16 ପ୍ରହର ନାମ ଯଜ୍ଞଟା ଆରମ୍ଭ ହେଇଛି। ମାନେ ଆଜି ତାର ପୂର୍ଣ୍ଣାହୁତି, ମାନେ ଶେଷ ଦିନ 16 ପ୍ରହରଟା। ତ କାଲି ଆପଣଙ୍କର ପୂର୍ଣ୍ଣାହୁତି ହେବା। ତ ଇ ଯେନ୍ ଇ 16 ପ୍ରହର ନାମ ଯଜ୍ଞକେ ନେଇକରି ଆପଣ କାଣା କହିବେ?
ଏଟା 16 ପୁରାଣର ଏଟା ନାମଯଜ୍ଞ ହେଇଛି।
ବନ୍ଧୁ, ଆମେ ଆଉ ଜଣେ ଶ୍ରଦ୍ଧାଳୁଙ୍କ ମାନେ ଭକ୍ତଙ୍କର ପାଖକେ ଆସିଛୁ ଆଜ୍ଞା।
ଆଜ୍ଞା, ଜୟ ଶ୍ରୀରାମ ଆଜ୍ଞା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣଙ୍କର ନାଁ ପ୍ରଥମେ କହିବେ।
ମୋର୍ ନାଁ ରମାକାନ୍ତ ଗୌଡ଼, ଅସୁରଗଡ଼। ମୁଇଁ ସୀତାପତି ସାଂସ୍କୃତିକ ଅନୁଷ୍ଠାନର ମୋତେ ଦରର ଦାୟିତ୍ୱ ଦିଆଯାଇଛେ। ତରମଲା ଦରରେ ମୁଇଁ ଦାୟିତ୍ୱ ନିଭାଉଛେ।
ଆଜ୍ଞା। ତ ଆଜ୍ଞା, ଏଇ ଯେନ୍ ଆପଣ ଏଇ ମନ୍ଦିରଟା ପ୍ରତିଷ୍ଠା କଲେ, 50-60 ବର୍ଷ ହେଇଗଲା, ଏଇ ଅସମ୍ପୂର୍ଣ୍ଣ ହେଇକରି ପଡ଼ିଥିଲା। ଆଜି ତାଙ୍କର ଏଇଟା କାଁଡ଼େ ମନ୍ଦିରଟା ସମ୍ପୂର୍ଣ୍ଣ ଭାବରେ ଗଢ଼ି କରି ଆପଣ ତାଙ୍କର ଶ୍ରୀ ପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା କରିଛନ୍। ତ ଏଇ ବିଷୟରେ ଆପଣଙ୍କର କାଣା ଧାରଣା ଅଛି?
ଯେନ୍କି ଆମର୍ ଆଗର ପୂର୍ବପୁରୁଷା ନାଟ କରି କରି 9 9 ଦିନ ଖଟି କରି ସେଟାକେ ଗୋଟେ ଭଗବାନକେ ଆମେ ଯେନ୍ ଆମେ ଫଟୋ ପୂଜା କରି କରି ଯେନ୍ ଆମେ କାମଟା ଚଲେଇ ଆସୁଥିଲୁ।
ଆଜ୍ଞା ଆଜ୍ଞା
ଭାବିଲେ ତ ଆମର ଗ୍ରାମବାସୀ ମାନେ ଗୋଟେ ସ୍ମୃତି ରଖୁଁ ବୋଲିକରି ଆମର ମୂର୍ତ୍ତି ଆମେ ମଗାଗଲା। ତାର ପଛେ ଏଇଟା ମୂର୍ତ୍ତି ଆମେ ଏଡ଼େ ବଡ଼ ଦେଉଲ ଗୁଟେ କଲେ କାଣା ହେବା, ଗୋଟେ ଫଟୋ ପୂଜା କରି କରି। ସେଥିର୍ ପାଇଁ ଗୋଟେ ଆମେ ମୂର୍ତ୍ତି ହେଟା କରି କରି ଆମେ ପ୍ରାଣ ପ୍ରତିଷ୍ଠା କରି କରି ଯଜ୍ଞ ଆମର 4 ଦିନ କରି କରି ତାପରେ ଭଗବାନକେ ଆମେ ସିଂହାସନରେ ବସେଇଛୁ।
ହଉ ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ୟାମ, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୟାମ କ୍ରିଏସନ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମେ ଅସୁରଗଡ଼ ଗାଁରେ ପହଞ୍ଚି ଯାଇଛୁ। ତ ଏଇନେ ପ୍ରଭୁ ଶ୍ରୀରାମଙ୍କର ତାଙ୍କର ଭବ୍ୟ ମନ୍ଦିରଟା ନିର୍ମାଣ ହେଇଛେ, ଯେନ୍ଟାକି ବିଗତ 7-8 ଦିନ ହେଲା ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଲା। ତ ସେ ବିଷୟକେ ନେଇକରି ଆଜି ଆମେ ଜଣେ ଏଇଟା ଭକ୍ତଙ୍କୁ ତାଙ୍କର ମନ୍ଦିର କେନ୍ତା ନିର୍ମାଣ ହେଇଥିଲା, କେବେ ହେଇଥିଲା, କାଣା ହେଇଥିଲା ଆରୁ କେନ୍ତା ହିସାବରେ ହେଇଥିଲା, ତାଙ୍କର ବୁଝମା। ଆସନ୍ ଆଜ୍ଞା, ଆପଣଙ୍କ ନାମ ଟିକେ କହିବେ?
ଜୟ ଶ୍ରୀରାମ। ମୋ ନାଁ ହେଉଛି ପୀତାମ୍ବର ରାଉତ, ଅସୁରଗଡ଼। ଆଉ ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ କିଛି ବାର୍ତ୍ତା ଦେଉଛି। ସ୍ୱାଗତ ଜଣାଉଛି ଏଇ ୟୁଟ୍ୟୁବ୍ ଆଜ୍ଞାମାନଙ୍କୁ। ଆଉ ଆମର ଏଇ ଅସୁରଗଡ଼ ଯେଉଁ ମନ୍ଦିରଟା ଦୀର୍ଘ 65 ବର୍ଷ ହେଲା ଧରି ଏଇଟା ସ୍ଥାପନ ହେଇଥିଲା। କିନ୍ତୁ ଆମର 20 ବର୍ଷ ଖଣ୍ଡେ ହେଲା ଆମର ଏଇ ମନ୍ଦିରଟା ଆମେ କରିପାରୁନଥିଲୁ। କିନ୍ତୁ ପ୍ରଭୁଙ୍କର ଦୟାରୁ ଆଜି ଆମର ସମସ୍ତଙ୍କର ସହଯୋଗ, ଗାଁବାସୀର ସହଯୋଗରୁ ଆମେ ଆଜି ଏଇ ମନ୍ଦିରଟା ପ୍ରତିଷ୍ଠା କରିପାରୁଛୁ। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମଟା 19 ତାରିଖରୁ ଆମର 27 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିଛି। ତ ଆମର 19ରେ ଦୀକ୍ଷା ଗ୍ରହଣ ଇତ୍ୟାଦି ରହିଥିଲା ଏବଂ 20 ତାରିଖରୁ ଆମେ କଳସ ଯାତ୍ରା ଆରମ୍ଭ କରିଥିଲୁ ଏବଂ ସେଇ କଳସ ଯାତ୍ରାରୁ ଆମେ ବିଗ୍ରହମାନଙ୍କୁ ସ୍ଥାନ କରାଯାଇଥିଲା। ସ୍ଥାନରୁ ଆମର ଯେଉଁଟାକି ତାଙ୍କର ଭବ୍ୟ ମନ୍ଦିର ଯେଉଁ ମନ୍ଦିରଟା ଅଛି, ତାଙ୍କର ସିଂହାସନରେ ସମସ୍ତ ପାର୍ଶ୍ୱ ଦେବତା ଶ୍ରୀରାମ, ଲକ୍ଷ୍ମଣ, ସୀତା।
ହନୁମାନ ଏବଂ ପାର୍ଶ୍ୱ ଦେବତାମାନଙ୍କୁ ଆମେ ସେଇ ବିଗ୍ରହମାନଙ୍କୁ ଆମେ ସେଇ ମନ୍ଦିରରେ ଆମେ ସ୍ଥାପନ ବା ଆମେ ରଖିଥିଲୁ। ଏହାପରେ ଆମର 24 ତାରିଖ ଦିନ ଆମର ଯଜ୍ଞର ପ୍ରତିଷ୍ଠାର ଯଜ୍ଞର ପୂର୍ଣ୍ଣାହୁତି ହେଲା ଏବଂ ଠିକ୍ 24 ତାରିଖର ସନ୍ଧ୍ୟା 6ଟାରେ ଆମର ପୁଣି ଥରେ ଯେଉଁ 16 ପହର ନାମଯଜ୍ଞ ଅଛି, ସେଟା ଆମେ ପୁଣି ଥରେ କଳସ ଯାତ୍ରା ଆମେ ଆଣିଥିଲୁ ଏବଂ କଳସ ଯାତ୍ରା ଆଣି ଠିକ୍ ଆମର 25 ତାରିଖ ଶନିବାର ଦିନ 6:30ରେ ଆମର ନାମ କୀର୍ତ୍ତନ ଆରମ୍ଭ ହେଇଥିଲା ଏବଂ ଏଟା ଆମର 2 ଦିନ ହେଇଗଲା, 25 24 ନାମଯଜ୍ଞ, 16 ପହର ନାମଯଜ୍ଞ ଏବଂ 17 ଆମର ସୋମବାର ଯେଉଁଟା ଅଛି ପୂର୍ଣ୍ଣାହୁତି ହେବ। ଆଉ ଆମର ଲୋକମାନେ ଆଖପାଖରୁ ବହୁତ ଭିଡ଼ ହୋଇଛନ୍ତି, ଶ୍ରଦ୍ଧାଳୁମାନେ ବହୁତ ଭିଡ଼ ଅଛନ୍ତି ଆଉ ସମସ୍ତେ ସୁରୁଖୁରୁରେ ଏହି କାର୍ଯ୍ୟକ୍ରମଟା ଚାଲୁ ରହିଛି। ଆମର କମିଟିରେ ଯେଉଁମାନେ ଅଛନ୍ତି, ଆମର ମୁଖ୍ୟ ଅଛନ୍ତି ଗୌଟିଆ, ଯିଏକି ଘନଶ୍ୟାମ ପ୍ରଧାନ, ସେ ହେଉଛି ଆମ କମିଟିର ସଭାପତି ଏବଂ ଗାଁର ଗୌଟିଆ, ଏବଂ ତୁଷାରକାନ୍ତ ସାହୁ ସଭାପତି। ତାଙ୍କର ନେତୃତ୍ୱରେ ଏବଂ କମିଟିର ନେତୃତ୍ୱରେ, ଗାଁର ସହଯୋଗରେ, ସମସ୍ତଙ୍କର ଆଖପାଖର ସହଯୋଗରେ ଏହି ଆମର ଭବ୍ୟ ମନ୍ଦିରଟା ସୁରୁଖୁରୁରେ ଚାଲିଛି ଏବଂ ସମ୍ପୂର୍ଣ୍ଣ ହେବାକୁ ଯାଉଛି।
ଆପଣ କେତେ ବର୍ଷ ହେଲା ଏଇଟା ଆପଣଙ୍କ ଆରମ୍ଭ କରି କରି କେତେ ବର୍ଷ ହେଲା?
ଆରମ୍ଭ କରି କରି ଆମକେ ଦୀର୍ଘ 65 ବର୍ଷ ହେଲା। ପହିଲାରୁ ଆମେ ଯେତେବେଳେ ଆମେ ବି ଜାଣୁନଥିଲୁ, ଆମେ ଛୋଟ ଛୋଟ ଥିଲୁ, ଟିକେ ଟିକେ ଜାଣିଛୁ, ହେଲେ ବି ଠିକ୍ ମୁଁ ତ ଦେଇପାରିବି ନାହିଁ ଆମର ମସିହାଟା, କିନ୍ତୁ 65 ବର୍ଷ ହେଲା ସେ ଦିନରୁ ଆମେ ଏଇ ଯାତ୍ରାଟା ଶ୍ରୀରାମ ମନ୍ଦିରର ନବମ 9 ଦିନ ଧରିକରି ଆମର ଯାତ୍ରାଟା କରାଯାଇଛି।
ତ ଯେନ୍ ରାମଲୀଳା ବୋଲିକରି ଯେନ୍ ଆପଣଙ୍କର ଏଇଟା ଗାଁରେ ଯେନ୍ଟା ମାନେ ଗୋଟେ ଆୟୋଜନ କରାହଉଛେ, ତାର ବିଷୟରେ ଟିକେ ଆମକେ କହିବେ। ଆପଣ କେତେ ବର୍ଷ ହେଲା ସେ ରାମଲୀଳାଟା କରି ଆସୁଛନ୍? ତ ତାର ବାହାରେ ଯେ ରାମଲୀଳା ସରିଲା ପରେ ଆପଣ ଏଇଟା ମାନେ ମନ୍ଦିରର ପ୍ରତିଷ୍ଠା ଉତ୍ସବଟା ପାଳନ କରିଛନ୍, 16 ପ୍ରହର ନାମଯଜ୍ଞ ବି ଆରମ୍ଭ କରିଛନ୍।
ଆଜ୍ଞା, ତ ଆମର ଏଇ ରାମନବମୀଟା ବିଶେଷ କରି ଆମର ମୁଁ କହିବି ମନ୍ଦିରଟା ଯେ ଦିନରୁ ଆମର ସ୍ଥାପନ କରାଗଲା, ଆମର 65 ବର୍ଷ ବୋଲି କହୁଛି, ସେ 65 ବର୍ଷ ହିଁ ତାର ମାନେ ଆମେ କରିଆସୁଛୁ, ଶ୍ରୀରାମ ନବମୀର ଯାତ୍ରାଟା କରିଆସୁଛୁ ଆରୁ ନାଟ ମଧ୍ୟରେ ପରିଚାଳନା ଆମେ କରିଆସୁଛୁ। ଗାଁର କମିଟି ମାନେ ଆର୍ ଗାଁର ସମସ୍ତେ ଭକ୍ତବୃନ୍ଦ ମିଶିକରି ଏଇ ଯାତ୍ରାଟାକୁ ଆମେ କରିଆସୁଛୁ। ଆଖପାଖରୁ ବହୁତ ଆମର ଶ୍ରୀରାମ ମନ୍ଦିର ଯେଉଁ ଯାତ୍ରାଟା ହୁଏ, ଆଖପାଖ ଅଞ୍ଚଳରୁ ବି ମଧ୍ୟ ବହୁତ ଦର୍ଶକ ମଧ୍ୟ ଦେଖି ଆସନ୍ତି।
ତ ଦର୍ଶକ ବନ୍ଧୁ, ଆମର ଏ ଜଣେ ଭକ୍ତଙ୍କ ଠାରେ ଆମେ ଭେଟ ପଡ଼ିଥିଲୁ, ତାଙ୍କର ମୁହଁରୁ ଶୁଣିଲୁ ଯେ କେନ୍ତା କରି ଆମର ଏଇଟା ଅସୁରଗଡ଼ର ରାମ ମନ୍ଦିର ପହେଲାରୁ ଆରମ୍ଭ ହେଇଥିଲା। ଆରୁ ଆଜି ତାଙ୍କେ ମାନେ ତାଙ୍କର କହିବାର ହିସାବରେ ଗୋଟେ 65 ବର୍ଷର ଦୀର୍ଘ ବ୍ୟବଧାନ, ଗୋଟେ ପିଢ଼ି ଚାଲିଯିବା ମାନେ କି ତାଙ୍କେ ଚିନ୍ତା କଲେ। ତ ସେ ଜିନିଷଟାକେ ଆଜି ଯେନ୍ ଇତିହାସଟା ଅସୁରଗଡ଼ରେ ମାନେ ପୁରୁଣା ଇତିହାସଟା ଯେନ୍ଟା ରଚିଥିଲା, ତାର ସେ ମୁଖ ସାକ୍ଷୀକେ ଆଜି ରାମ ମନ୍ଦିର ପ୍ରତିଷ୍ଠା କରିଛନ୍। ତ ତାର ବାବଦରେ ମାନେ ପ୍ରଭୁ ଶ୍ରୀରାମକୁ ତାଙ୍କର ପାଖରେ କୃତଜ୍ଞତା ଆମେ ଜ୍ଞାପନ କରୁଛୁ ଆଉ ଆମର ମାନେ ଏଇ ବାର୍ତ୍ତା କାର୍ଯ୍ୟକ୍ରମଟାକେ ଶେଷ କରୁଛୁ। ଆଜ୍ଞା, ନମସ୍କାର।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଜଣେ ଭକ୍ତଙ୍କର ପାଖରେ ପହଞ୍ଚିଛୁ। ତ ଆସନ୍ ତାଙ୍କର ମୁହଁରୁ ଟିକେ ବାର୍ତ୍ତା ନେମା, ସେ ତାଙ୍କର ବିଷୟରେ, ରାମ ମନ୍ଦିର ବିଷୟରେ କାଣା କହିବେ। ତ ଆଜ୍ଞା, ଆପଣଙ୍କ ବିଷୟରେ ଟିକେ କହନ୍ତୁ।
ମୋ ନାଁ ହେଲା ହଜାରୀ ରଣା। ମୁଇଁ ମୋର୍ ଗ୍ରାମ ଭଙ୍ଗାବାରି, ପୋଷ୍ଟ ଉଦିତନାରାୟଣପୁର, ଭବାନୀପାଟଣାରୁ ଆସିଛି। ଆଉ ଏଇଟା ହେଉଛି ମୋର ଶ୍ୱଶୁର ଘର ଗାଁ। ଆଜିକି ତିନି ପିଢ଼ି ହେଲା, ଦୀର୍ଘ 65 ବର୍ଷ ମୁଁ ଯାହା ମୋର ଶ୍ୱଶୁରମାନଙ୍କର ମୁହଁରୁ ଶୁଣୁଛି। ଆଗରୁ ଏମାନେ ରାମଲୀଳା କରୁଥିଲେ। ରାମଲୀଳା କରୁ କରୁ ଗୋଟେ ପରିକଳ୍ପନା କଲେ ଗୋଟେ ସବୁଦିନ ପାଇଁ ଗୋଟେ ମନ୍ଦିର ପ୍ରତିଷ୍ଠା ପାଇଁ। ତାପରେ ମନ୍ଦିର ନିର୍ମାଣ କରି କରି ଆଜି ସେ ମନ୍ଦିରର ଶେଷ ଦିବସରେ ପହଞ୍ଚିଗଲାଣି, ପ୍ରତିଷ୍ଠା ସରିଗଲାଣି। ଏବେ ଅଷ୍ଟପ୍ରହର ନାମ, 16 ପ୍ରହର ନାମ ଯଜ୍ଞ ଚାଲିଛି। ଯାହା ଶୁଣିବା କଥା, ପ୍ରଭୁ ଶ୍ରୀରାମଙ୍କର ପାଦ ତଳରେ ଆମେ ନତମସ୍ତକ ଯେ ଆଜି ଏଇଭଳିଆ ଗୋଟେ ଇତିହାସ, ଯାହାକି ପୂର୍ବରୁ ବି ଅସୁରଗଡ଼ ଗୋଟେ ଐତିହାସିକ ଗାଁ ରୂପରେ ପରିଗଣିତ ହେଉଥିଲା, ବର୍ତ୍ତମାନ ସେଇଟା